ହାପି ରଜ।
ଯଶୋଦା ମା ଫାଉଣ୍ଡେସନ ତରଫରୁ ପାଳିତ ହୋଇଯାଇଛି ରଜ। ସେବାର ଅନ୍ୟ ନାମ ମା, ଯାହାକୁ ବ୍ରତ ଭାବେ ପାଳନ କରିଛନ୍ତି ଯଶୋଦା ମା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ନିବେଦିତା ଲେଙ୍କା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଶହ ଶହ ପିଲାଙ୍କୁ ନିଜର କରି ମାଆର ମମତା ଦେଇ ଆସୁଛନ୍ତି। ଶିକ୍ଷା କ୍ଷେତ୍ରରେ ତାଙ୍କର ରହିଛି ବହୁତ ଅବଦାନ। ଅସହାୟ ନିଃସହାୟ ପିଲାମାନଙ୍କୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରାଇବାରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ଦ୍ୱାରା ଗଢ଼ି ଉଠିଥିବା ବର୍ଣ୍ଣବୋଧ ପାଠଶାଳା ମାଧ୍ୟମରେ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ପାଠ୍ୟ ଉପକରଣ ଯୋଗାଇବା ସହିତ ତାଙ୍କର ଯତ୍ନ ନେଉଛନ୍ତି। ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ ଅବସରରେ ସେ ଏକ ନିଆରା ଢଙ୍ଗରେ ପିଲାମାନଙ୍କ ସହିତ ନାଚି ଖେଳି ନୀଳାଦ୍ରି ବିହାର ସ୍ଥିତ ହରେକୃଷ୍ଣ ବସ୍ତିରେ ପାଳନ କରିଛନ୍ତି ରଜ ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୀପା ପାଢ଼ୀ ଯୋଗଦେଇ ପିଲାମାନଙ୍କୁ ବ୍ୟାଗ୍ ଓ ପାଠ୍ୟ ଉପକରଣ ବଣ୍ଟନ କରିଥିଲେ। ଯଶୋଦା ମା ପରିବାରର ଶୁଭେଚ୍ଛୁ ବର୍ଷା, ପ୍ରଜ୍ଞା, ଜ୍ୟୋତି, ସଞ୍ଜୟ ଓ ବର୍ଣ୍ଣବୋଧ ପାଠଶାଳାର ସମସ୍ତ ଗୁରୁମା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଜଣେ ସମାଜସେବୀ, ଯଶୋଦା ଫାଉଣ୍ଡେସନର ମୁଁ ଫାଉଣ୍ଡର। ଆଜି ଆମେ ଏଠାରେ ଏକ ସମସ୍ତେ ଉପସ୍ଥିତ ହୋଇଛୁ। ବର୍ଣ୍ଣବୋଧ ପାଠଶାଳାରେ ସବୁ ଆମେ ଆଜି ଉପସ୍ଥିତ ରହିଛୁ। ଆଉ ରଜ ପର୍ବ ପାଇଁ ଆଜି ଏଠାରେ ରଜ ପର୍ବ ପାଳନ କରାଯାଇଛି। ଆଉ ଏଇ ଯେ ଏଠି ହିରଣ୍ମୟୀ ସାହୁ, ଯିଏକି ଜଣେ ଯୁବ ସମାଜସେବୀ, ଏଇ ପିଲାମାନଙ୍କ ପାଇଁ ଖାଇବାର ଆୟୋଜନ କରିଥିଲେ ଏବଂ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ଛଡ଼ା ଏଇ ଯେଉଁ ଦୀର୍ଘ 2 ବର୍ଷ ହେଲାଣି ମୁଁ ଯେଉଁ ବର୍ଣ୍ଣବୋଧ ପାଠଶାଳା କରିଛି, ବହୁତ ଘାତ ପ୍ରତିଘାତ ଦେଇକି ଆଗେଇ ଚାଲିଛି, ଯେଉଁଥିରେ କି ଆପଣମାନଙ୍କର ସହଯୋଗ ଆଶୀର୍ବାଦ ଅଛି, ସେଥିପାଇଁ ମୁଁ ଆଗେଇଛି। ତ ମୁଁ ଚାହୁଁଛି ଏଇ ଯେଉଁ ବର୍ଣ୍ଣବୋଧ ପାଠଶାଳା ଖାଲି ଏତିକି ନୁହେଁ, ଆହୁରି ଆଗକୁ ଆଗକୁ ଆଗେଇ ଚାଲୁ, ଯେଉଁଟାକି ଆହୁରି ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁ। ଯେଉଁ ପିଲାମାନେ ଅଧା ପାଠ ପଢ଼ିକି ରହିଯାଉଛନ୍ତି, ସେମାନେ ଆଟଲିଷ୍ଟ ମୁଖ୍ୟ ସ୍ରୋତରେ ପହଞ୍ଚି ଯାଆନ୍ତୁ ଏବଂ ତାଙ୍କର ସେ ଯେଉଁ ଶିକ୍ଷା, ବିଭିନ୍ନ ପ୍ରକାର ଶିକ୍ଷା ଯେଉଁ ଦିଆଯାଉଛି, ସେ ଶିକ୍ଷାରେ ସେମାନେ ଆଗେଇ ଚାଲନ୍ତୁ, ମୁଁ କାମନା କରୁଛି। ଜୟ ଜଗନ୍ନାଥ।
Deepa Padhi, Theosophical Order of Service Odisha ରିଜିୟନର president.
ବର୍ତ୍ତମାନ ଇଏ ଜାଗାକୁ ଆସିଥିଲେ, କେମିତି କ'ଣ ପ୍ରୋଗ୍ରାମ, କେମିତି କ'ଣ ଲାଗିଲା, କେମିତି କ'ଣ?
ହଁ, ଏଇଟା ତ ଯଶୋଦା ମାଙ୍କର ବର୍ଣ୍ଣବୋଧ ପାଠଶାଳା। ହଁ, ପାଞ୍ଚଟି ପାଠଶାଳା ସେ କରିଛନ୍ତି ଆଉ ସେଥିରେ କି 120ଟି ପିଲା ଏଠି ଆସିକିରି ଆଜି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗିଲା, କାହିଁକିନା ରଜ ପର୍ବର ଆଜି ଶେଷ ଦିନ ବି, ତେଣୁ ରଜର ସେ ଉଚ୍ଛ୍ୱାସଟା ବି ଅଛି ପିଲାମାନଙ୍କ ଭିତରେ।